ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଚିଠିଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟିଙ୍କ ତରଫରୁ ଆସିଛି। 18/12/2024 ଆସିଛି। ଲେଟର୍ ନମ୍ବର ଅଛି 12421। ସବଜେକ୍ଟ ହେଉଛି celebration of 75th year Constitution, conducting year long activities. ଆମ ଯେଉଁ 75 ବର୍ଷ ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ତା'ର 75ତମ କ'ଣ ବର୍ଷ ମାନେ ପୂରଣ ସରିଯାଇଛି। ସେଥିପାଇଁ ଗୋଟେ ବର୍ଷ ସାରା ଗୋଟେ କାର୍ଯ୍ୟକ୍ରମ ହେବ। ସେଇ କାର୍ଯ୍ୟକ୍ରମ ବିଷୟରେ ଏ ଚିଠିଟି ରହିଛି। ଦେଇଛି, with reference to subject 75 years adoption of the Constitution will be celebrated for a period of one year from November 24 to November 2025. ତ ଭାରତର ସମ୍ବିଧାନକୁ ଆଡ଼ପ୍ଟ କରିବାର 75 ବର୍ଷ ଅତିକ୍ରାନ୍ତ କରିଯିବ। ତେଣୁ ନଭେମ୍ବର 2024ରୁ ନଭେମ୍ବର 2025 ବର୍ଷ ଯାଏଁ ପୁରା ଗୋଟିଏ ବର୍ଷ କ'ଣ ହେବ ନା ଏ କାର୍ଯ୍ୟକ୍ରମଟି କରାଯିବ। ତା ପାଇଁ ସଜେଷ୍ଟେଡ଼ ଆକ୍ଟିଭିଟି ଯେଉଁଟା ଦେଇଦେଇଛି, ନଭେମ୍ବର 2024 ଅଛି ପ୍ରିଏମ୍ବଲ୍ ରିଡ଼ିଂ କରାଯିବ। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅଛନ୍ତି, ମର୍ଣ୍ଣିଂ ଆସେମ୍ବଲି କରାହେଉଛି, ସେଥିରେ ସେମାନେ କନଷ୍ଟିଟ୍ୟୁସନକୁ ଯେଉଁ ଆଭିମୁଖ୍ୟ ଅଛି ସମ୍ବିଧାନର, ତାକୁ ପଢ଼ିବେ। ଗ୍ରୁପ୍ ଡିସ୍କସନ୍ କରିବେ। ସେଥିପାଇଁ ଟିଚର୍ସ ମାନେ ଆଉ ସିନିୟର ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ, ଏତେ କରିବେ କନଷ୍ଟିଟ୍ୟୁସନ୍ ଉପରେ NCERTରୁ ହଉ କିମ୍ବା ଦୀକ୍ଷା ଆପ୍ରୁ ହଉ, ମ୍ୟାଟେରିଆଲ୍ କିଛି ସଂଗ୍ରହ କରିବେ, ତାକୁ ଆଲୋଚନା କରିବେ। ଡିସେମ୍ବର 2024 ୱାଲ୍ ଆର୍ଟ ହେବ। ୱାଲ୍ ଆର୍ଟରେ ଆପଣଙ୍କର କୋଲାବୋରେଟିଭ୍ ପ୍ରୋଜେକ୍ଟ ରହିବ। ଷ୍ଟୁଡେଣ୍ଟ ମାନେ ଆମର ପ୍ରିଏମ୍ବୁଲ୍, ସମ୍ବିଧାନର ଯେଉଁ ଅଛି ପ୍ରିଏମ୍ବୁଲ୍ଟା, ତାର ସ୍କୁଲ ୱାଲ୍ରେ ତାର ପେଣ୍ଟ କରିବେ, ତାର ଭ୍ୟାଲ୍ୟୁକୁ ବୁଝିବେ। ଗୋଟେ ସେଲ୍ଫି ପଏଣ୍ଟ ସ୍କୁଲରେ କରାଯିବ, ଏଜୁକେସନ୍ ଇନଷ୍ଟିଟ୍ୟୁସନରେ, ଆଉ ବା ଗୋଟେ କନଷ୍ଟିଟ୍ୟୁସନ୍ କର୍ଣ୍ଣର କରାଯିବ, ଯେଉଁଠାରେ କନଷ୍ଟିଟ୍ୟୁସନ୍ ବିଷୟରେ ଲେଖାଯିବ। ସେଠି ମଧ୍ୟ ଯାଇକି ଆପଣ ସେଲ୍ଫି ବି ନେଇପାରିବେ। ଜାନୁଆରୀରେ ଅଛି ଟକ୍ସ, ୱେବିନାର ଆଣ୍ଡ କମ୍ପିଟିସନ୍ କରାଯିବ। ଟକ୍ସ ମାନେ ଗେଷ୍ଟ ଲେକ୍ଚର୍ସ ମାନଙ୍କୁ ଡକାଯିବ, ହିଷ୍ଟୋରିଆନ୍ସ ମାନଙ୍କୁ ଡକାଯିବ କିମ୍ବା ଲୟର୍ସ ମାନଙ୍କୁ ଡକାଯିବ, ଯେଉଁମାନେ କି ଏମିନେଣ୍ଟ ପର୍ସନାଲିଟି ଅଛନ୍ତି ବହୁତ। ସେମାନେ ଆସିକି ସେମାନଙ୍କର ଷ୍ଟୋରି କହିବେ, ମାନେ ନିଜ ଷ୍ଟୋରି, କନଷ୍ଟିଟ୍ୟୁସନ୍ ଉପରେ ନିଜ ମତ ରଖିବେ ଏବଂ ଏହାର ଗୁରୁତ୍ୱ ବିଷୟରେ କହିବେ। ପ୍ୟାନେଲ୍ ଡିସ୍କସନ୍ କରାଯିବ, ସିନିୟର ଷ୍ଟୁଡେଣ୍ଟସ୍ ମାନେ ଆସିବେ। ବର୍ତ୍ତମାନ ସମାଜରେ କନଷ୍ଟିଟ୍ୟୁସନ୍ କି କି ରାଇଟ୍ସ ଦେଇଛି, କି କି ଅଧିକାର ଦେଇଛି, ସେଇ ବିଷୟରେ ଆମର ଆଲୋଚନା କରାଯିବ। ତିନି ହେଉଛି ଇଣ୍ଟରାକ୍ଟିଭ୍ ୱେବିନାର୍ସ, ମାନେ ଭର୍ଚୁଆଲ୍ କୋଶ୍ଚିନ୍ ଆଉ ଆନ୍ସର୍ କରାଯିବ ଏକ୍ସପର୍ଟମାନଙ୍କ ଦ୍ୱାରା to democratic process and civic responsibility ବିଷୟରେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ ହେବ। ସେମିତି ଫେବୃଆରୀ ମାସରେ ଲାଇବ୍ରେରୀ ଆକ୍ଟିଭିଟିଜ୍ କରାଯିବ, ଯେଉଁଥିରେ ଷ୍ଟୁଡେଣ୍ଟସ୍ ମାନେ ଡିବେଟ୍ସ ଦେବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଉପରେ। ତାପରେ ସେମାନେ ସବୁ ଡିସ୍କସନ୍ କରାଯିବ। ତାପରେ ହେଉଛି story telling lesson, narrative about significant events during the framing of the Constitution. Constitution ପ୍ରଣୟନ କରିବା ସମୟରେ କେଉଁ କେଉଁ ସିଗ୍ନିଫିକାଣ୍ଟ ଇଭେଣ୍ଟସ୍ ଗୁଡ଼ିକ ଥିଲା, ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ଥିଲା, ସେଇ ବିଷୟରେ ସେମାନେ ଷ୍ଟୋରି ଟେଲିଂ କରିବେ। ତାପରେ ଅଛି ମାର୍ଚ୍ଚ 2025 ଫିଲ୍ମ ସ୍କ୍ରିନିଂ ବା ଏକ୍ଜିବିସନ୍, ଯେଉଁଥିରେ ଆମେ ମୁଭି ବା ଭିଡ଼ିଓ ସ୍କ୍ରିନ୍ କରାଯିବ। କାହା ଉପରେ ନା କନଷ୍ଟିଟ୍ୟୁସନ୍ ଉପରେ। ଗୋଟେ ଲିଙ୍କ ବି ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲେ ତାର ଭିଡ଼ିଓ କ୍ଲିପ୍ଟା ଚାଲିବ। ତାପରେ ଅଛି showcase exhibition on making of the Constitution. ଗୋଟେ କନଷ୍ଟିଟ୍ୟୁସନ୍ ମେକିଂ କିପରି ହେଇଥାଏ, ତାପରେ ଗୋଟେ ଏକ୍ଜିବିସନ୍ ମଧ୍ୟ କରାଯାଇପାରିବ। ଏପ୍ରିଲ ମାସରେ ହେବ ଆମର ରୋଲ୍ ପ୍ଲେ କରାଯିବ। Assign roles as President of the Constitution, Chairman of Drafting Committee. Drafting Committee ଆମର ଯିଏ ଚେୟାରପର୍ସନ୍ ଥିଲେ କିମ୍ବା ଆମର ଆସେମ୍ବଲି କନଷ୍ଟିଟ୍ୟୁଏଣ୍ଟର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କର ରୋଲ୍ ପ୍ଲେ କରାଯିବ। ଦୁଇରେ ଅଛି ପୋଏଟ୍ରି ରିସାଇଟେସନ୍ କରାଯିବ। ତାର ଥିମ୍ ରହୁଛି ଆମର ଜଷ୍ଟିସ୍, ଲିବର୍ଟି ଆଉ ଫ୍ରାଟର୍ନିଟି, ଏ ତିନିଟା ପରେ ରିସାଇଟେସନ୍ ରହିବ। ତାପରେ ରଙ୍ଗୋଲି ମେକିଂ ପିଲାମାନେ କରିବେ, ମାନେ ଇଣ୍ଡିଆସ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଉପରେ ସେମାନେ ରଙ୍ଗୋଲି ମେକିଂ କରିବେ। ମାର୍ଚ୍ଚ 2025 ଆର୍ଟ ଆକ୍ଟିଭିଟିଜ୍ ହେବ, ଯେମିତି ଡ୍ରଇଂ କରାଯିବ ସେଇ ଆମର "We the people of India" subject ଉପରେ ଏବଂ ସ୍ଲୋଗାନ ବି ଲେଖାଯିବ "We the people of India" ଉପରେ। ତାପରେ ଆମର ପୋଷ୍ଟର ମେକିଂ କରାଯିବ ମେ ମାସ ପାଇଁ। Students visual project depicts theme like equality for all ବା ଆୱାର ରାଇଟ୍ସ, ଆୱାର ପ୍ରାଇଡ୍, ସମସ୍ତଙ୍କ ପାଇଁ ସମାନତା ବା ଆମର ଅଧିକାର, ଆମର ଗର୍ବ, ତା ଉପରେ ପୋଷ୍ଟର ମେକିଂ କରାଯିବ। 2025 ଜୁନ୍ 1 କରାଯିବ ନା ଏସେ ରାଇଟିଂ କମ୍ପିଟିସନ୍ କରାଯିବ, ଯେମିତି "ହମାରା ସମ୍ବିଧାନ ହମାରା ସ୍ୱାଭିମାନ" ଏ ବିଷୟରେ କିମ୍ବା "If I were a constitution maker", ଯଦି ମୁଁ ଜଣେ କନଷ୍ଟିଟ୍ୟୁସନ୍ ନିର୍ମାତା ହେଇଥାନ୍ତେ ତ ମୁଁ କ'ଣ ସବୁ କରିଥାନ୍ତ, ସେସବୁ ବିଷୟରେ ଏସେ ରାଇଟିଂ ଗୋଟେ କରାଯିବ। ଜୁଲାଇ 2025 ଷ୍ଟୁଡେଣ୍ଟସ୍ ମାନେ ଗୋଟେ ମକ୍ ପାର୍ଲାମେଣ୍ଟ ଗୁଡ଼ା କରିବେ, ଯେଉଁଥିରେ ପିଲାମାନେ କଣ୍ଟେମ୍ପୋରାରୀ ଇସ୍ୟୁ ବିଷୟରେ କ'ଣ କରିବେ ନା ନିଜର ଏକ୍ସପିରିଏନ୍ସକୁ ଡେମୋକ୍ରାଟିକ୍ ପ୍ରୋସେସ୍ରେ ସେମାନେ ତାକୁ ପ୍ରେଜେଣ୍ଟ କରିବେ। ଅଗଷ୍ଟ ମାସ ହେଉଛି କମ୍ୟୁନିଟି ଆୱାରନେସ୍ ଆକ୍ଟିଭିଟିଜ୍ କରାଯିବ, ଯେମିତି ପ୍ରଭାତ ଫେରି ରାଲି କରାଯିବ ସକାଳୁ ବ୍ୟାନର ଧରିକି। Human chain, students human chain ତ ଆପଣମାନେ ଜାଣିଛନ୍ତି, ୟୁନିଟି ଆଉ ଇକ୍ୱାଲିଟି ବିଷୟରେ ଜଣାଇବା ପାଇଁ ହ୍ୟୁମାନ୍ ଚେନ୍ ଗୁଡ଼ା କରାଯିବ। ଷ୍ଟ୍ରିଟ୍ ପ୍ଲେ ବା ନୁକ୍କଡ଼ ନାଟକ, କନଷ୍ଟିଟ୍ୟୁସନାଲ ବା ସମ୍ବିଧାନର ଆମର ଯେଉଁ ଦାୟିତ୍ୱ ଦେଇଛି ଆଉ କର୍ତ୍ତବ୍ୟ ଦେଇଛି ଆଉ ଯେଉଁ ଅଧିକାର ଦେଇଛି, ତା ବିଷୟରେ ଗୋଟେ ନାଟକ କରାଯିବ। Run and walk for the constitution, half marathon, ଏସବୁ ମାରାଥନ୍ ବି କରାଯାଇପାରିବ। ସେପ୍ଟେମ୍ବର ହେଉଛି କଲଚରାଲ୍ ଆକ୍ଟିଭିଟି କରାଯିବ, ରାପ୍ ସଙ୍ଗ କରାଯିବ। ରାପ୍ ସଙ୍ଗରେ କ'ଣ କରାଯିବ? ପାଟ୍ରିଓଟିଜିମ୍ ଥିବ, ତା ସହିତ ମଡ଼ର୍ଣ୍ଣ କିଛି ବିଟ୍ସ ମଧ୍ୟ ମିଶିକି ରହିଲେ ସେଟା ୟୁଥ୍ ମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ। ସେମିତି ଡ୍ୟାନ୍ସ ଆଉ ଫ୍ୟାନ୍ସି ଡ୍ରେସ୍ କରାଯିବ। ତାର ଥିମ୍ ହେଉଛି diversity and unity in India, ବିଭିନ୍ନତା ଭିତରେ ଏକତା ଯେଉଁଟା। ଅକ୍ଟୋବର 2025 ଅଛି ଡିବେଟ୍ କରାଯିବ ପିଲାମାନଙ୍କ ମାଧ୍ୟମରେ, ସେଇ କନଷ୍ଟିଟ୍ୟୁସନ୍ ଉପରେ କରାଯିବ। ତାପରେ ବୁକ୍ ମାର୍କ ମଧ୍ୟ କରାଯିବ, book mark design, book mark, badges, collages ଏସବୁ କରାଯିବ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ କରାଯିବ ସେସବୁ। ନଭେମ୍ବର 2025ରେ round of activities including special assemblies, ମାନେ ମର୍ଣ୍ଣିଂ ଆସେମ୍ବଲିରେ ଡିସ୍କସନ୍ କରାଯିବ, ସମ୍ବିଧାନ ଗୁରୁତ୍ୱପୂର୍ଣ୍ଣ କ'ଣ, ଶପଥ ପାଠ ନେବା, ଏଇସବୁ ବିଷୟରେ କ'ଣ କରାଯିବ ନା ଆଲୋଚନା କରାଯିବ। ତାପରେ ଏଠି ଆପଣମାନେ ଦେଖୁଥିବେ suggestive activities celebrating constitution for 24/11, 26/11/2024 to 26/11/2025, କ'ଣ କ'ଣ ସବୁ କରାଯିବ ଦେଇଦେଇଛି, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଆଲୋଚନା କରିଛି ସାରିଲିଣି। ଏଇଟାକୁ ଆଉ ଟିକେ ଟିକେ ଦେଖିଦେବେ। ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।